ଜଣାପଡ଼ିଗଲା ଡାନିଙ୍କ ଘରକୁ ଏହି ନେତା ପଠାଇଥିଲେ ପୋଲିସ।
ଆପଣ ଯିବେ ସାର୍, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି। ନାଇଁ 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 ସାର୍, ପଶିବେ ନାଇଁ। ନାଇଁ ନାଇଁ ସାର୍, ପଶି ପାରିବେନି। ନାଇଁ ସାର୍, ଏଇଟା କ'ଣ ସାର୍? ହଁ, ଠିକ୍ ଅଛି, ମୁଁ ଭିଡ଼ିଓ କରେ, ଭିଡ଼ିଓ କରେ।
ଡାନିଙ୍କ ଘରକୁ ଚଢ଼ାଉ କରିବାକୁ କହିଥିଲେ। ଆଉ ନୂଆପଡ଼ା ନିର୍ବାଚନ ପୂର୍ବରୁ ଡାନି ତଥା ପ୍ରୀତିରଞ୍ଜନ ଘଡ଼େଇଙ୍କ ନାଁ ବଦନାମ କରିବାକୁ ଚାହୁଁଥିଲେ।
ନା ନା ସାର୍, ବିଲକୁଲ ମୁଁ ଛାଡ଼ିବିନି ସାର୍। ଦେଖନ୍ତୁ, ମୁଁ ରେସ୍ପେକ୍ଟରେ ମୁଁ ଖୋଲିଦେଲି କବାଟ। ମୁଁ ପୁରା ରେସ୍ପେକ୍ଟରେ କବାଟ ଖୋଲିଛି। ମୋତେ ସର୍ଚ୍ଚ ୱାରେଣ୍ଟ ଦିଅନ୍ତୁ, ମୁଁ ଛାଡ଼ିବି। ପ୍ଲିଜ୍ କହୁଛି, ନହେଲେ ଆପଣଙ୍କ ଷ୍ଟାଫ୍ ଛାଡ଼ନ୍ତୁ, ଆଣନ୍ତୁ ସର୍ଚ୍ଚ ୱାରେଣ୍ଟ, ଯିବେ।
ତାର ସବୁ ସତ ଏବେ ନିଜେ ଡାନି ଜାଣିସାରିଛନ୍ତି। ହଁ ଆଜ୍ଞା, ପରଦା ପଛରେ ରହିଥିଲେ, ପୋଲିସକୁ ହାତର କରିଥିଲେ ଆଉ ନିଜେ ଡାନିଙ୍କ ଘରକୁ ପ୍ରଶାସନକୁ ପଠାଇଥିଲେ। ଏବେ କୁଆଡ଼େ ତାର ସବୁ ସତ ସବୁକିଛି ସାମ୍ନାକୁ ଚାଲି ଆସିଛି। ହଁ ଆଜ୍ଞା, ଏ ହେଉଛି ସେହି ଗତକାଲିର ଦୃଶ୍ୟ, ଯେତେବେଳେ ନୂଆପଡ଼ା ଖରିଆରରେ ଥିବା ଡାନି ଘଡ଼େଇ ତଥା ପ୍ରୀତିରଞ୍ଜନ ଘଡ଼େଇଙ୍କ ଗୋଟିଏ ଘର ଭିତରକୁ ପ୍ରଶାସନ ଚଢ଼ାଉ କରିଥିଲା। ସେତିକିବେଳେ ନିଜେ ଡାନି ଘଡ଼େଇ ଘରେ ନଥିଲେ, କିନ୍ତୁ ଡାନିଙ୍କ ଗୋଟିଏ କେୟାରଟେକର ସେ ଘର ଭିତରେ ଥିଲେ। କିନ୍ତୁ ଡାନିଙ୍କ କହିବା ଅନୁସାରେ ବିନା କୌଣସି ନୋଟିସ୍ରେ କିମ୍ବା ବିନା କୌଣସି ସର୍ଚ୍ଚ ୱାରେଣ୍ଟରେ କେମିତି ପ୍ରଶାସନ ଡାନିଙ୍କ ଘର ଭିତରକୁ ପଶିଗଲେ ଆଉ କେମିତି ଜୋର ଜବରଦସ୍ତ ପ୍ରଶାସନିକ ଅଧିକାରୀମାନେ ଜଣଙ୍କ ବ୍ୟକ୍ତିଗତ ଘରକୁ ଯାଇଥିଲେ, ତାକୁ ନେଇ ବର୍ତ୍ତମାନ ସାରା ନୂଆପଡ଼ାରେ ଏବେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଡାନିଙ୍କ ଘରେ ଥିବା ଯୁବକ ଜଣକ ବାରମ୍ବାର ନୋଟିସ୍ ଦେଖିବା ପାଇଁ କହୁଛନ୍ତି, ବାରମ୍ବାର ସର୍ଚ୍ଚ ୱାରେଣ୍ଟ ପେପର ଦେଖିବା ପାଇଁ କହୁଛନ୍ତି, କିନ୍ତୁ ପ୍ରଶାସନ ପାଖରେ ତାହା କିଛି ବି ନଥିଲା। ଏମିତିକି ନିଜେ ଡାନି ମଧ୍ୟ ଫୋନ୍ କଲ୍ରେ ସର୍ଚ୍ଚ ୱାରେଣ୍ଟର ପେପର ଦେଖିବା ପାଇଁ କହିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ପୋଲିସ ପ୍ରଶାସନ ହାତରେ କିଛି ନ ରଖି ସିଧା ଡାନିଙ୍କ ଘରକୁ ଭିତରକୁ ପଶି ଯାଇଥିଲା ଏବଂ ସର୍ଚ୍ଚ କରିବା ଆରମ୍ଭ କରିଦେଇଥିଲା। କିନ୍ତୁ ଶେଷରେ କିଛି ମିଳିନଥିଲା। ଖାଲି ହାତରେ ପୋଲିସ ପ୍ରଶାସନ ସେମିତି କାନମୁଣ୍ଡ ଆଉଁସି ଫେରି ଯାଇଥିଲା। ଦର୍ଶକ ବନ୍ଧୁ, ଆପଣ ନିଜେ ଟିକେ କୁହନ୍ତୁ, ପ୍ରକୃତରେ ଗତକାଲି ନୂଆପଡ଼ାରେ ଖରିଆର ରୋଡ଼ରେ ଥିବା ଡାନିଙ୍କ ଘରେ ଯେଉଁ ପ୍ରଶାସନ ଚଢ଼ାଉ କରିଥିଲା, ତାହା କେତେ ଦୂର ଠିକ୍ ଥିଲା ଆଉ କେତେ ଦୂର ଭୁଲ ଥିଲା? ଯେତେବେଳେ ଘର ଭିତରେ ଚଢ଼ାଉ କାର୍ଯ୍ୟକ୍ରମ ଚାଲିଥିଲା, ସେତିକିବେଳେ ହଠାତ୍ ବିଜେଡ଼ିର ତୁଙ୍ଗ ନେତାମାନେ ଆସି ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ ଆଉ ପୋଲିସମାନଙ୍କୁ, ପ୍ରଶାସନକୁ ସେଇଠି ଅଟକାଇଥିଲେ ଏବଂ ପେପର ମାଗିଥିଲେ, ଯାହାଫଳରେ ସେଇଠି ଗୋଟିଏ ହୋ ହାଲା ମଧ୍ୟ ହୋଇଯାଇଥିଲା। ବିଜେଡ଼ି ନେତାମାନେ ସରକାର ବିରୋଧରେ, ପ୍ରଶାସନ ବିରୋଧରେ ନାରାବାଜି କରିବା ଆରମ୍ଭ କରିଦେଇଥିଲେ। କିନ୍ତୁ ସେଇଠି ପ୍ରଶାସନ ଏବଂ ପୋଲିସ ଅଫିସର ମଧ୍ୟ ସେଇଠୁ ଚାଲି ଯାଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, କାଲିଠାରୁ ଏ ଘଟଣା ଏବେ କୁଆଡ଼େ ସାରା ନୂଆପଡ଼ାରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ନୂଆପଡ଼ା ସହିତ ସାରା ଓଡ଼ିଶାରେ ଡାନିଙ୍କ ଘରେ ଚଢ଼ାଉ ହେଉଥିବା ନେଇ ଘଟଣା ସବୁଆଡ଼େ ଆଲୋଚନା ହେଉଛି। କିନ୍ତୁ ବିନା ନୋଟିସ୍ରେ, ବିନା କାଗଜପତ୍ରରେ କେମିତି ପ୍ରଶାସନ ଡାନିଙ୍କ ଘରେ ପଶିଯାଇଥିଲା ଆଉ ତାଙ୍କୁ ଘର ସର୍ଚ୍ଚ କରିବା ପାଇଁ କିଏ ଅଧିକାର ଦେଇଥିଲା, ତାକୁ ନେଇ ମଧ୍ୟ ଏବେ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ତାରି ଭିତରେ ଆଉ ଗୋଟିଏ କଥା ଆଲୋଚନା ହେଉଛି କି ପୋଲିସ ପ୍ରଶାସନ ଯେଉଁ ଡାନିଙ୍କ ଘର ଭିତରକୁ ଯାଇଥିଲା, କୌଣସି ନେତାଙ୍କ ହାତ ଅଛି ବୋଲି ଏବେ କୁଆଡ଼େ ଲୋକ କୁହାକୁହି ହେଉଛନ୍ତି। ତେବେ ଯଦି କୌଣସି ନେତାଙ୍କ ହାତ ଥିଲା, ତାହେଲେ ସେ କେଉଁ ନେତା ଥିଲେ ଏବଂ କେଉଁ ନେତାଙ୍କ କଥା ଅନୁସାରେ ଏମିତି ଏତେ ବଡ଼ କାଣ୍ଡ ଘଟିଯାଇଥିଲା, ତାହା ଖୁବ୍ ଶୀଘ୍ର ଜଣାପଡ଼ିବାକୁ ଯାଉଛି। ଅନ୍ୟପଟେ ନୂଆପଡ଼ାରେ ନିର୍ବାଚନ ପାଖେଇ ଆସୁଥିବା ବେଳେ ଡାନିଙ୍କ ଘର ଭିତରେ ଚଢ଼ାଉକୁ ନେଇ ବର୍ତ୍ତମାନ ସାରା ଓଡ଼ିଶା ଯେମିତି ହଇଚଇ ମଚି ଯାଇଥିଲା। କିନ୍ତୁ ଯେତେବେଳେ ବିଜେଡ଼ିର ତୁଙ୍ଗ ନେତା ଆସି ସେଠାରେ ପହଞ୍ଚିଥିଲେ, ପୋଲିସ ପ୍ରଶାସନ ଯେମିତି ଆସିଥିଲେ ପୁଣି ଥରେ ସେମିତି ନିଜ ବାଟରେ ଫେରିଯାଇଥିଲେ। କିନ୍ତୁ ସେ ଘଟଣା ସାରା ଓଡ଼ିଶାକୁ ଯେମିତି ଦୋହଲାଇ ଦେଇଥିଲା। ନୂଆପଡ଼ାରୁ ଦେବେଶ ହୋତାଙ୍କ ରିପୋର୍ଟ, A1 Odia.